ସୋଫାରେ ବସି ହସୁଛି ଗୋପାଳ। ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡର ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସର ନାର୍କୋ ଟେଷ୍ଟ ପାଇଁ ତାଙ୍କୁ ସାଙ୍ଗରେ ଧରି ଗୁଜରାଟ ଅଭିମୁଖେ ବାହାରିଛି କ୍ରାଇମବ୍ରାଞ୍ଚ। ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ଇଏ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦର ପରିସରର ଦୃଶ୍ୟ, ଯେଉଁଠି ସୋଫାରେ ବସି ହସୁଛି ଗୋପାଳ। ଖବରକାଗଜ ଦେଖି ଗୋପାଳ ହସୁଥିବାର ଦେଖାଯାଉଛି। ଆଉ ଏକ ଭିଜୁଆଲରେ ଦେଖାଯାଉଛି ଗୋପାଳ ମୁଣ୍ଡିଆ ମାରି ଫ୍ଲାଇଟ୍ ଚଢ଼ିବାକୁ ଯାଉଛି। ଗୁଜରାଟ ଗାନ୍ଧୀନଗରରେ ଗୋପାଳର ନାର୍କୋ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। କଡ଼ା ସୁରକ୍ଷା ଭିତରେ ଗୋପାଳକୁ ନେଉଛି କ୍ରାଇମବ୍ରାଞ୍ଚ ଏବଂ ଝାରସୁଗୁଡ଼ାରୁ ସନ୍ଧ୍ୟା 7:35ରେ କୋଲକାତା ଅଭିମୁଖେ ବାହାରିଥିବା ଗୋପାଳକୁ ନେଇ ଯାଉଥିଲା ଯେଉଁ ବିମାନ ଯିବାର ଥିଲା ସେଇ ବିମାନ ଏବଂ କୋଲକାତାରୁ ଅନ୍ୟ ଏକ ଫ୍ଲାଇଟ୍ରେ ତାକୁ ଗୁଜରାଟ ବି ନିଆଯିବ। ପଶ୍ଚିମ ଓଡ଼ିଶା ମୁଖ୍ୟ ଅଛନ୍ତି ଆମ ସହିତ ପ୍ରଶାନ୍ତ ମହାନ୍ତି। ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ମୁଁ ସିଧାସଳଖ ଆପଣଙ୍କ ସହିତ ସେତେବେଳେ ମଧ୍ୟ ସେ ବୁଲେଟିନରେ ଆମେ କଥା ହେଉଥିଲୁ ଏବଂ ଦେଖାଉଥିଲୁ, ଏ ଭିଜୁଆଲରେ ଟିକେ ଯାହା ଦେଖାଯାଉଛି ପ୍ରକୃତରେ କ'ଣ କୁହାଯାଇପାରିବ? ଗୋପାଳ ଯେଉଁଭଳି ଭାବରେ ତାର ଯେଉଁ ବ୍ୟବହାର ରହିଛି, ଯେଉଁ ପ୍ରକାର ହସୁଛି, ପେପର ଦେଖୁଛି ଏବଂ କିଛି କଥା କହୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି, ୟା ପଛରେ କ'ଣ କାରଣ, କ'ଣ ଆସୁଛି ଖବର ବର୍ତ୍ତମାନ?
ଇତିଶ୍ରୀ, ଦେଖନ୍ତୁ, ଗୋପାଳର ଯେଉଁ ଭିଜୁଆଲ୍ସ ଆସିଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ତାହା ଆଶ୍ଚର୍ଯ୍ୟ କରିବ। କାରଣ ଗୋପାଳ ଦାସ ନବ ଦାସକୁ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଭାବେ କ୍ରାଇମବ୍ରାଞ୍ଚର ଜେରାର ସମ୍ମୁଖୀନ ହେଉଛି। ଏହାରି ଭିତରେ 8 ଦିନ ଜେରାର ସମ୍ମୁଖୀନ ହୋଇସାରିଲାଣି। ଆଜି ତାର ଯେତେବେଳେ ରିମାଣ୍ଡ ଅବଧି ଆଉ 5 ଦିନ ବଢ଼ିଛି, ତାର ନାର୍କୋ ଆନାଲିସିସ୍ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। କୋର୍ଟ ଅନୁମତି ଦେଲା ପରେ ତାକୁ ଆଜି ସନ୍ଧ୍ୟାରେ ଫ୍ଲାଇଟ୍ ଯୋଗେ ତାକୁ କୋଲକାତା ଦେଇ ଗାନ୍ଧୀନଗରକୁ ନିଆଯାଇଛି। ସବୁଠାରୁ ବଡ଼ ଜିନିଷ ରହିଲା, ଯେତେବେଳେ ତାକୁ କୋଲକାତା ବିମାନରେ ଚଢ଼ାଇବା ପୂର୍ବରୁ ବିମାନ ବନ୍ଦର ଭିତରେ ପ୍ରବେଶ କରାଗଲା, ବିମାନ ବନ୍ଦରର ସେ ପରିସର ଭିତରେ ଯେଉଁ ସ୍ଥାନରେ ସେ ବସିଥିଲା ସେଠାରେ ଦେଖିବେ, ସେ ଭିଜୁଆଲ୍ସକୁ ଦେଖନ୍ତୁ, ତାର ଆଉ ଟୋଟାଲ ଗତିବିଧିକି ଲକ୍ଷ୍ୟ କରନ୍ତୁ, ଦେଖିବେ ପୁରା ବିନ୍ଦାସ ମିଜାଜରେ ସେ ରହିଥିଲା। କାରଣ ସେ ଦେଖୁଥିବେ ସେ ବାଥରୁମ୍ ମଧ୍ୟ ଯାଉଛି, ବାଥରୁମ୍ରୁ ଫେରୁଛି, ପାଣି ଗ୍ଲାସରେ ପାଣି ପିଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ବସିଛି, ତା ସମ୍ମୁଖ ଭାଗରେ ଗୋଟେ ଖବରକାଗଜ ପଡ଼ିଥିଲା, ଯେଉଁ ଖବରକାଗଜରେ ହତ୍ୟାକାଣ୍ଡ ସମ୍ପର୍କିତ ନ୍ୟୁଜ୍ ବାହାରୁଥିଲା। ସେ ନ୍ୟୁଜ୍ ପଢ଼ିବା ପରେ ସେ ମନ ଖୋଲି ଠୋ ଠୋ ହୋଇ ସେଠି ହସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତାର ଯେଉଁ ଆଚରଣ, ତାର ଶରୀରର ଯେଉଁ ହାବଭାବ ରହିଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଉ ଗୋଟିଏ ଭିଜୁଆଲ୍ସ ଆମେ ଯଦି ଦେଖାଉଛେ, ସେ ଭିଜୁଆଲ୍ସ ହେଉଛି ତାକୁ ଯେତେବେଳେ ବିମାନରେ ଚଢ଼ା ହେଉଛି, ବିମାନରେ ସେ ଚଢ଼ିବା ପୂର୍ବରୁ ଯେତେବେଳେ ତାକୁ ଏସ୍କର୍ଟ ମଧ୍ୟରେ ନିଆଯାଉଛି ବିମାନ ଭିତରକୁ, ସେ ବିମାନ ବନ୍ଦରକୁ ବିମାନ ଭିତରକୁ ପଶିବା ପୂର୍ବରୁ ବିମାନ ତଳେ ମୁଣ୍ଡିଆ ମାରି ସେ ନମସ୍କାର କରିଛି, ତାପରେ ସେ ବିମାନରେ ଚଢ଼ିଛି। ଇଏ ଦୁଇଟି ଯେଉଁ ଭିଜୁଆଲ୍ସ ଆମେ ଦେଖାଉଛୁ, ତା ବ୍ୟତୀତ ଆଉ କିଛି ଭିଜୁଆଲ୍ସ ଆମେ ଦେଖାଇ ପାରିନୁ ବା ସଂଗ୍ରହ କରିପାରିନୁ। ତାହା ହେଉଛି ଯେତେବେଳେ ଝାରସୁଗୁଡ଼ା ଏସ୍ପି ବିମାନ ବନ୍ଦର ଭିତରକୁ ଯାଇଥିଲେ, ଯେହେତୁ ଏଡିଜି କ୍ରାଇମବ୍ରାଞ୍ଚ ବିମାନ ବନ୍ଦର ଭିତରେ ରହିଥିଲେ, ତାଙ୍କୁ ଦେଖା କରିବାକୁ ଯାଇଛନ୍ତି, ସେ ତାଙ୍କୁ ସାଲ୍ୟୁଟ୍ ମଧ୍ୟ ସେଠାରେ କରିଛନ୍ତି, ତାପରେ ତାଙ୍କୁ ମଧ୍ୟ ନମସ୍କାର କରିଛନ୍ତି। ତେଣୁ ଟୋଟାଲ ଉପରେ ଯଦି କୁହାଯିବ ତେ ମାନସିକ ଭାବରେ ସେ ବହୁତ ସୁଦୃଢ଼ ଆଉ ପୁରା ବୋଲ୍ଡ, ଏତେ ବିନ୍ଦାସ ମିଜାଜରେ ସେ ରହୁଛନ୍ତି, ସେଥିରୁ ତାଙ୍କୁ ଲାଗୁନି ସେ ଜଣେ ଅପରାଧିକ କାର୍ଯ୍ୟକଳାପ କରିଛନ୍ତି ବା ଏଭଳି ଅପରାଧିକ କାର୍ଯ୍ୟକଳାପ କରି ସେ କେବେ ଅନୁଶୋଚନା ମଧ୍ୟ ତାଙ୍କ ଭିତରେ ନାହିଁ, ଅନୁତାପ ମଧ୍ୟ ନାହିଁ।
ପ୍ରଶାନ୍ତ, ଇଏ କେବଳ ଆଜିର ଦୃଶ୍ୟ ନୁହେଁ। ଗତକାଲି ଯେତେବେଳେ କ୍ରାଇମ୍ ସିନ୍ଟାକୁ ଯାଇଥିଲେ ଏବଂ ସ୍ପଟରେ ରିକ୍ରିଏସନ୍ କରାଯାଉଥିଲା କ୍ରାଇମ୍ ସିନ୍ରେ, ଇଏ କନଫିଡେନ୍ସ ସେତେବେଳେ ବି ଦେଖିଥିଲୁ, କୌଣସି ଅନୁଶୋଚନା ନାହିଁ। ତାଙ୍କର ଯେଉଁ ରହିଛି ବଡି ଲାଙ୍ଗୁଏଜ ଯାହାକୁ କୁହାଯାଏ, ହାବଭାବ ଯେଉଁଟା ଆପଣ କହୁଛନ୍ତି, କାଲି ମଧ୍ୟ ଠିକ୍ ଏଇଭଳି ଥିଲା ଏବଂ ଆଜି ତ ଇଏ ଟିକେ ଆଗକୁ ପାଦେ ଆଗକୁ ଚାଲିଯାଇଛି, ପେପର ଦେଖାଉଛନ୍ତି, ତାପରେ ହସୁଛନ୍ତି, ମାନେ ଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଗତକାଲି ବି ଆପଣ ଦେଖିଥିବେ କ୍ରାଇମ୍ ରିକ୍ରିଏସନ୍ ବେଳେ ତାର ଯେଉଁ ବଡି ଲାଙ୍ଗୁଏଜ ଥିଲା ପୁରା ବିନ୍ଦାସ, ଆଉ ପୁରା ଯାହା ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଯେଭଳି ଭାବରେ କାଣ୍ଡ ଭିଆଇଥିଲା ତାକୁ ଦେଖେଇବାର ପ୍ରୟାସ କରିଥିଲା। ହୁଏତ କେତେ ଠିକ୍ ଥିଲା ତାହା ସେ ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଅଛନ୍ତି ପୁରୁଣା ଭିଜୁଆଲ ସହିତ ତାକୁ ତାଳମେଳ କରି ତାକୁ ମ୍ୟାଚ୍ କରିବେ, କ'ଣ ଠିକ୍ ଅଛି କ'ଣ ଭୁଲ ଅଛି ସେମାନେ ହିଁ ଅନୁମାନ କରିପାରିବେ। କିନ୍ତୁ ଆଜି ଦେଖିଲେ ଯେଉଁଭଳି ଭାବରେ ସେ ହସୁଥିଲା, ମାନେ 8 ଦିନ ସେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେଇସାରିଲାଣି।
ବିଲକୁଲ।
ନବମ ଦିନରୁ 5 ଦିନ ଆହୁରି ଜେରାର ସମ୍ମୁଖୀନ ହେବ। ନାର୍କୋ ଆନାଲିସିସ୍ ଆଉ
ଗୁଜୁରାଟ ନିଆଯାଉଛି ପଲିଗ୍ରାଫ ନାର୍କୋ ଆନାଲିସିସ୍ ପାଇଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା।
ପଲିଗ୍ରାଫ ଟେଷ୍ଟ ପାଇଁ ତ ଅନୁମତି ମିଳିସାରିଲାଣି।
ଇକୁ ନେଇକି ଯୋଉ ସାଇକୋ ଆନାଲିସିସ୍ କରାଯିବ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। ବଡ଼ ବଡ଼ ଅପରାଧୀ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା ବା ପୋଲିସ ଜେରା କରେ, ଯେତେବେଳେ ଗୋଟେ ଅଲଗା ପ୍ରକାର ଦେଖାଯାଆନ୍ତି, ତାଙ୍କର ହାବଭାବରେ ପରିବର୍ତ୍ତନ ଆସିଯାଏ, ଗୋଟେ ଭୟ ଥାଏ। କିନ୍ତୁ ଗୋପାଳ ଯଦିଓ ନିଜେ ଗୋଟେ ପୋଲିସ ଅଧିକାରୀ ଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ସେଇଭଳି ଆମେ ବ୍ୟବହାର ଦେଖିପାରୁନୁ। ଆତ୍ମବିଶ୍ୱାସରେ ଭରପୁର ଏବଂ କୌଣସି ଅନୁଶୋଚନା ତ ନାହିଁ। ଏବଂ ତାଙ୍କୁ ନେଇକି ଯେଉଁ ପ୍ରକାର ଇଏ ଯେଉଁ ଆମକୁ ଶବ୍ଦ ଶୁଭୁନି, କିନ୍ତୁ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ କହୁଛି ଯେଉଁଭଳି ଭାବରେ ଯେ କ'ଣ ପେପରରେ ବାହାରିଛି ତାକୁ ନେଇକି ସେ ଠୋ ଠୋ ହସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଏସବୁ ତ ଜଣାପଡ଼ିବ କ'ଣ ପାଇଁ ଏମିତି ବ୍ୟବହାର ଏବଂ କ'ଣ ତାଙ୍କୁ ମଜା ଲାଗିଛି ତା ଭିତରେ। ବହୁତ ବହୁତ ଧନ୍ୟବାଦ। ଇଏ ପ୍ରଶାନ୍ତ ମହାନ୍ତି ଥିଲେ ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।